ବାରବାଟୀରେ ବିଗ୍ ଫାଇଟ୍। ବିଶ୍ୱର ଦୁଇଟି ବଡ଼ ଟିମ୍ ମଧ୍ୟରେ ବଡ଼ ଲଢ଼େଇ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ Barabati stadium. Men in blue ଏବଂ ପ୍ରୋଟିଆଜ୍ ମଧ୍ୟରେ ହେବ ଟକ୍କର। ରବିବାର ଅପରାହ୍ନ 3ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ନିଜ ନିଜ ଗେଟ୍ ଦେଇ ଭିତରକୁ ଯିବେ ଦର୍ଶକ। ସାଙ୍ଗରେ କେବଳ ମୋବାଇଲ, ଟିକେଟ୍, ଚଷମା, ମାସ୍କ ନେଇପାରିବେ। ପାଣି ବୋତଲ, ହେଲମେଟ୍, ଖୁଚୁରା ପଇସା ଏବଂ ଖାଇବା ପ୍ୟାକେଟ୍ ନେବା ମନା। ବ୍ୟାଗ୍, ଲାଠି, ଲାଇଟର ଏବଂ ଦିଆସିଲି ବକ୍ସ ନେବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି।
ଆମର ଯିଏ ଷ୍ଟାଡିୟମ ଭିତରକୁ ଆସିବ, ତାକୁ କୌଣସି ଖାଦ୍ୟ ପଦାର୍ଥ ହଉ, ବୋତଲ ହଉ, ପାଣି ପାଉଚ ହଉ, ହେଲମେଟ୍ ହଉ, ଏଇ ଯେଉଁ ଜିନିଷ ଫୋପଡ଼ା ଯାଇପାରିବ, ତା ଉପରେ ସମ୍ପୂର୍ଣ୍ଣ କଟକଣା ଆମେ ଲାଗୁ କରିବୁ। ଟିକେଟରେ ବି ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ କହିବୁ ଯେ ମାସ୍କ ପିନ୍ଧି ଆସନ୍ତୁ। ଯାହା ପରିସ୍ଥିତି ଅଛି, ଆମକୁ ନିଶ୍ଚୟ ଜଗିବାକୁ ପଡ଼ିବ।
ବାରବାଟୀ ମୁକାବିଲା ପାଇଁ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ, 3 ଡିସିପି, 7 ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଜଣ ଇନ୍ସପେକ୍ଟର ଏବଂ 270 ଜଣ ଏସ୍ଆଇ ର୍ୟାଙ୍କର ଅଧିକାରୀ ମୁତୟନ ହେବେ। ଏଥିସହ 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନଷ୍ଟେବଳ ଏବଂ 170 ଜଣ ହୋମଗାର୍ଡ ମଧ୍ୟ ରହିବେ। ମ୍ୟାଚ୍ ପାଇଁ କରାଯାଇଛି 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ଗାଡ଼ି ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆମର ଷ୍ଟାଡିୟମ ଭିତରେ ଗୋଟେ ସିକ୍ୟୁରିଟି କର୍ଡନ ଆରେଞ୍ଜମେଣ୍ଟ ରହିବ, ଷ୍ଟାଡିୟମ ବାହାରେ ରହିବ ଏବଂ ଆଉଟର ପେରିଫେରିରେ ଯେଉଁଠୁ ଲୋକମାନେ ଏଣ୍ଟର କରିବେ ସେଇଠି ମଧ୍ୟ ଆମର ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium.
Match ପାଇଁ ଫ୍ୟାନ୍ଙ୍କ ମଧ୍ୟରେ କ୍ରେଜ୍ ବି ଜୋରଦାର। ଟିମ୍ ଇଣ୍ଡିଆକୁ ଚିୟର କରିବାକୁ ପ୍ରସ୍ତୁତ କ୍ରିକେଟ ପ୍ରେମୀ। ମ୍ୟାଚ୍ ପୂର୍ବରୁ ଫେଭରେଟ୍ ପ୍ଲେୟାରଙ୍କୁ ଦେଖିବାକୁ ଆଜି ହୋଟେଲ ବାହାରେ ଜମିଥିଲା ଭିଡ଼। କିଏ ପନ୍ତ ତ ଆଉ କିଏ ପାଣ୍ଡ୍ୟାଙ୍କ ଫ୍ୟାନ୍। ଖେଳାଳିଙ୍କର ଗୋଟିଏ ଝଲକ ଦେଖିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସେମାନେ। ମ୍ୟାଚ୍ ଦେଖିବାକୁ ଟିକେଟ୍ ନ ମିଳିଲା ନାହିଁ, ଏଠାରୁ ଖେଳାଳି ଓ ଦେଶକୁ ଉତ୍ସାହିତ କରିଛନ୍ତି ଶହ ଶହ କ୍ରିକେଟ ପ୍ରେମୀ।
ଅଧଘଣ୍ଟା ଘଣ୍ଟେ ବୋଧେ ଅପେକ୍ଷା କରିଥିଲୁ, ଆଉ କିଛି ତ ଦେଖିପାରିଲୁ, ଅଳ୍ପ ଟିକେ ଦେଖିଲୁ। ଆଉ ମୁଁ ଭାବିଲି ଓହ୍ଲେଇକିରି ଦେଖିବା ବୋଲି। ମ୍ୟାଚ୍ ଦେଖିବାକୁ ତ ବହୁତ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ଟିକେଟ୍ ତ ନାହିଁ, କିନ୍ତୁ ଚେଷ୍ଟା ହେଉଛି ଯିବା ପାଇଁ।
जा नहीं पाएंगे, बट हम टीवी पे ज़रूर देखेंगे मैच और वहाँ पे भी चीयर करेंगे उनके लिए।
आप किसका फैन है?
मैं हार्दिक पांड्या की फैन हूँ। हाँ।
ଭାରି ବହୁତ ଖୁସି ଲାଗିଲା, ଆମେ ସାଉଥ ଆଫ୍ରିକା ଟିମ୍କୁ ମାନେ ଏତେ ପାଖରୁ ଦେଖିଲୁ, ବହୁତ ଖୁସି ଲାଗିଲା।
କୋଉ ପ୍ଲେୟରକୁ ଆପଣ ଦେଖିପାରିଲେ? ଆପଣ କୋଉ ପ୍ଲେୟରଙ୍କ ବଡ଼ ଫ୍ୟାନ୍?
ଗୋଟେ ଭାନ୍ ଡେର୍ ହୁସେନକୁ ଦେଖିଲି ମୁଁ, ଆଉ ବାଭୁମାକୁ ଦେଖିଲି।
ତେବେ ଆଜି ବାରବାଟୀରେ ନେଟ୍ସ ବେଳେ ଦର୍ଶକଙ୍କ ପାଇଁ ଆକର୍ଷଣ ପାଲଟିଥିଲେ ସଚିନଙ୍କ ବଡ଼ ଫ୍ୟାନ୍ ଭାବରେ ଜଣାଶୁଣା ସୁଧୀର କୁମାର ଚୌଧୁରୀ। ଦର୍ଶକଙ୍କ ମନୋରଞ୍ଜନ କରିବା ସହ ସଚିନଙ୍କ କୀର୍ତ୍ତିକୁ ମନେ ପକାଇଥିଲେ।
आईपीएल के बाद बेस्ट परफॉर्म कर नए लड़के लोग आए हैं, तो हम चाहेंगे कि भले ही एक मैच लॉस गई, 4-1 से सीरीज को जीते, कोई पूछने की बात नहीं। टीम इंडिया यहीं से जीत की शुरुआत करेगी। जय हिंद।
କଟକରୁ ଦେବାଶିଷ ମହାନ୍ତି, ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।